ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅସେପାରୁ ଆପଣଙ୍କର ଚିଠି ଆସିଯାଇଛି ଯେ ଆପଣଙ୍କର ଉଜ୍ଜଳ ଉତ୍ଥାନ ବହି ବାଣ୍ଟିବା ପାଇଁ। ସେ ରିଲେଟେଡ୍ ଚିଠିଟିକୁ ଦେଖିବା। ତା ସହିତ ଆପଣଙ୍କର ଜୁନିୟର ଟିଚର ହୁଅନ୍ତୁ ବା ରେଗୁଲାର ଟିଚର ହୁଅନ୍ତୁ, ଯେଉଁମାନେ ଆପଣଙ୍କର ହାୟର କ୍ୱାଲିଫିକେସନ୍ କରିବା ପାଇଁ ଚାହୁଁଛନ୍ତି, ତ ହାୟର କ୍ୱାଲିଫିକେସନ୍ ପାଇଁ ପରମିସନ୍ ଆପଣଙ୍କର କେଉଁଠୁ ଆଣିବେ ଏବଂ କେମିତି ଆପ୍ଲାଏ କରିବେ, ସେ ରିଲେଟେଡ୍ ଆପଣଙ୍କର School and Mass Education Department letter କରିଛି। ସେ ଲେଟର ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଏବେ ଦେଖିଦେବା ଆପଣଙ୍କର ଯେଉଁ ଉଜ୍ଜଳ ଉତ୍ଥାନ ବହି ଡିଷ୍ଟ୍ରିବ୍ୟୁଟ୍ ପାଇଁ ଯେଉଁ ଚିଠି ଆସିଛି, ତାକୁ ପ୍ରଥମେ ଦେଖିନେବା। ତାପରେ ଆପଣଙ୍କର ଯେଉଁ ହାୟର କ୍ୱାଲିଫିକେସନ୍ ପାଇଁ ପରମିସନ୍ କେମିତି ନେବେ, କେଉଁଠୁ ନେବେ, ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ ଆପଣଙ୍କର ଲେଟର ହେଇଯାଇଛି। ଆପଣଙ୍କର ଲେଟର ନମ୍ବର ହେଉଛି 5943। ଲେଟର ଡେଟ୍ ହେଉଛି ଆପଣଙ୍କର 14/9/2020। ଆପଣଙ୍କର 14 ତାରିଖ ଦିନ ଲେଟରଟି ହେଇଛି। ତ ଲେଟରଟି ଦେଖନ୍ତୁ କାହାକୁ ହେଇଛି ନା ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ହେଇଛି, ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ମାନଙ୍କୁ ହେଇଛି, ତା ସହିତ ଓଡ଼ିଶାର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠିଟି କରାଯାଇଛି। ସବଜେକ୍ଟ ଦେଖନ୍ତୁ, Distribution of Ujjwal and Utthan books to the students। ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଉତ୍ଥାନ ବହି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଚିଠିଟି ହେଇଛି। ତ ଚିଠିରେ କ'ଣ ଲେଖା ହେଇଛି ଦେଖନ୍ତୁ। "Madam, Sir, in inviting a reference to the letter on the subject cited above, I am to inform you that TBM, TBP and M has supplied Ujjwal Utthan and Utkarsh books to all blocks." ତ ଆପଣଙ୍କର ସମସ୍ତ ବ୍ଲକ୍ସକୁ ଉଜ୍ଜଳ ଉତ୍ଥାନ ଆଣ୍ଡ ଉତ୍କର୍ଷ ବୁକ୍ସ ଆପଣଙ୍କର ପ୍ରୋଭାଇଡ଼ କରିଦିଆଯାଇଛି। ତେଣୁ we have already distributed the text book to all the children by observing the COVID formalities। ଅର୍ଥାତ୍ ଆପଣଙ୍କର ଯେଉଁ କୋଭିଡ ଗାଇଡ଼ଲାଇନ୍ ଥିଲା, ତ ସେଇ କୋଭିଡ ଗାଇଡ଼ଲାଇନ୍କୁ ଫଲୋ କରି ସମସ୍ତ ଟେକ୍ସଟ ବୁକ୍ ଛାତ୍ରଛାତ୍ରୀମାନଙ୍କୁ ଅଲରେଡ଼ି ଦିଆସରିଛି। Hence, the same procedure may be adopted in the distribution of the Ujjwal Utthan and Utkarsh books to all the children by 25th September 2020, positively by observing all the COVID formalities. ତ ଆପଣଙ୍କର ସେମ୍ ପ୍ରୋସିଜିଅର, ଅର୍ଥାତ୍ ଯେମିତି ଆପଣଙ୍କର ଟେକ୍ସଟ ବୁକ୍ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିଲା, ତ ସେଇଭଳି ସେମ୍ ପ୍ରୋସିଜିଅର ଫଲୋ କରି ଆପଣଙ୍କର ଉଜ୍ଜଳ ଉତ୍ଥାନ ଆଣ୍ଡ ଉତ୍କର୍ଷ ବହି ଆପଣଙ୍କର ସେପ୍ଟେମ୍ବର 25 ସୁଦ୍ଧା ଦେବା ପାଇଁ ଆପଣଙ୍କର ଏଇ ଚିଠିରେ ଉଲ୍ଲେଖ ଅଛି। ତ ଆପଣଙ୍କର ସେପ୍ଟେମ୍ବର 25 ସୁଦ୍ଧା ପଜିଟିଭଲି କୋଭିଡ ଗାଇଡ଼ଲାଇନକୁ ଫଲୋ କରି ଆପଣଙ୍କର ଉଜ୍ଜଳ ଉତ୍ଥାନ ଆଣ୍ଡ ଉତ୍କର୍ଷ ବହି ଦେବା ପାଇଁ ଏଥିରେ ମେନସନ୍ ହେଇଛି। ତାପରେ ଆପଣଙ୍କର ଏଥିରେ ଲେଖା ହେଇଛି ଦେଖନ୍ତୁ, "This may be treated as most urgent." ଅର୍ଥାତ୍ ଏଇ ଚିଠି ଆପଣଙ୍କର ମୋଷ୍ଟ ଅର୍ଜେଣ୍ଟ ଅଛି। ତେଣୁ ଆପଣ ଆପଣଙ୍କର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ 25 ସେପ୍ଟେମ୍ବର ସୁଦ୍ଧା ଉଜ୍ଜଳ ଉତ୍ଥାନ ଉତ୍କର୍ଷ ବହି ଦେଇ ଦିଅନ୍ତୁ। ତାପରେ ଆପଣଙ୍କର ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଆପଣଙ୍କର ସିଗ୍ନେଚର ଅଛି। ତାପରେ ଏବେ ଚାଲନ୍ତୁ ଦେଖିନେବା ଆପଣଙ୍କର ଯେଉଁ ହାୟର କ୍ୱାଲିଫିକେସନ୍ ପାଇଁ ଆପଣଙ୍କର କ'ଣ ରହିଛି ଚିଠିଟି। ତ ଦେଖନ୍ତୁ, ଏଇଟା Government of Odisha School and Mass Education ଡିପାର୍ଟମେଣ୍ଟରୁ ଲେଟର ଅଛି। Letter number 18711, date ହେଉଛି ଆପଣଙ୍କର 5/9/2019। ତ 2019ର ଲେଟର। ତ 2019ର ଲେଟର ଆଜି କହିବାର କାରଣ ହେଉଛି ନା ବହୁତ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିପାରୁନାହାନ୍ତି ଯେ ଆପଣଙ୍କର ହାୟର କ୍ୱାଲିଫିକେସନର ପରମିସନ୍ କେଉଁଠୁ ନେବେ, ଡିପିସି ଅଫିସରୁ ନେବେ ନା ବିଓ ଅଫିସରୁ ନେବେ ନା ଡିଓ ଅଫିସରୁ ନେବେ। ଏଇଭଳି ଆପଣଙ୍କର ବହୁତ ଜଣ ଶିକ୍ଷକ ମଧ୍ୟ ମୋତେ କଣ୍ଟାକ୍ଟ କରିଥିଲେ ଯେ ଆପଣଙ୍କର ହାୟର କ୍ୱାଲିଫିକେସନ୍ ପାଇଁ ପରମିସନ୍ କେଉଁଠୁ ନେବେ। ତ ଏଇ ଚିଠିରେ ଆପଣଙ୍କର ଡିଟେଲ୍ ଲେଖା ହେଇଛି ଯେ କେଉଁଠୁ ନେବେ, କ'ଣ ନାହିଁ, କେମିତି ନେବେ, ଡିଟେଲ୍ ସେ ଚିଠିରେ ଅଛି। ତ ସେଇ ଚିଠିଟିକୁ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଚିଠିଟି କରାଯାଇଛି to the Director, Elementary Education, Odisha, Bhubaneswar, the SP Ed, OSEPA, Bhubaneswar, all DEO, DPC and all BO ମାନଙ୍କୁ ଚିଠିଟି କରାଯାଇଥିଲା। ସବଜେକ୍ଟଟି ଦେଖନ୍ତୁ, ଆପଣଙ୍କର ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ ବା ଜୁନିୟର ଟିଚର ହୁଅନ୍ତୁ ବା ରେଗୁଲାର ଟିଚର ହୁଅନ୍ତୁ, ଯେଉଁମାନେ ବି ଆପଣଙ୍କର higher qualification or higher training qualification distance ମୋଡ଼ରେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପରମିସନ୍ ଦେବା ପାଇଁ ଆପଣଙ୍କର ଏଇ ଲେଟରରେ ଲେଖାଯାଇଛି। ତ ଆପଣଙ୍କର କ'ଣ କ୍ରାଇଟେରିଆ ଅଛି, କ୍ରାଇଟେରିଆଟି ଦେଖନ୍ତୁ ନା ଯେଉଁ ଟିଚର୍ସ ଆପଣଙ୍କର interested for acquiring higher qualification shall have to apply in a prescribed format to the concerned appointing authority। ତ ଆପଣଙ୍କର ଆପଏଣ୍ଟିଂ ଅଥରିଟିକୁ ଗୋଟେ ଫର୍ମାଟ୍ରେ ଆପଣଙ୍କ ତଳେ ମଧ୍ୟ ସେ ଫର୍ମାଟ୍ ଦିଆହେଇଛି, ସେଇ ଫର୍ମାଟ୍ରେ ଆପ୍ଲାଏ କରିବା ପାଇଁ କୁହାଯାଇଛି। ତ ଆପଏଣ୍ଟିଂ ଅଥରିଟି ମାନେ ଆପଣଙ୍କର ବିଓଙ୍କୁ ଆପଣ ଆପ୍ଲାଏ କରିବେ। ତ ତାପରେ ଦେଖନ୍ତୁ, the teacher concerned shall have to obtain a permission from the appointing authority concerned before applying for such course by intimating details of the course, course period, etc. ତ ଆପଣଙ୍କର ଦେଖନ୍ତୁ, ଯେଉଁ କୋର୍ସ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ସେଇ କୋର୍ସ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ପରମିସନ୍ ନେବା ପାଇଁ ଏଥିରେ କୁହାଯାଇଛି। ତା ସହିତ ଆପଣଙ୍କର ଡିଟେଲ୍ସ, କୋର୍ସ କ'ଣ, କୋର୍ସ ପିରିୟଡ଼ କ'ଣ, ଏଥିରେ ମେନସନ୍ କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ after being selected for the said course by the institution, university, she or he will have to submit an undertaking. ତ ଆପଣଙ୍କର ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ସବମିଟ୍ କରିବା ପାଇଁ କୁହାଯାଇଛି in the form of affidavit. Affidavit ଫର୍ମରେ ଗୋଟେ ଅଣ୍ଡରଟେକିଂ ଆପଣଙ୍କର ଆପଏଣ୍ଟିଂ ଅଥରିଟି ପାଖରେ ସବମିଟ୍ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, appointing authority at her or his level may allow the teacher to pursue such studies if the course is correspondence in nature. ତାପରେ ଆପଣଙ୍କର ଆପଏଣ୍ଟିଂ ଅଥରିଟି ଆପଣଙ୍କୁ ଏଲାଉ କରିବେ ଯେ ଆପଣଙ୍କର ସେଇ କୋର୍ସଟିକୁ କରିବା ପାଇଁ, ପରସ୍ୟୁ କରିବା ପାଇଁ ଆପଣଙ୍କର ଏଲାଉ କରିବେ। In case of regular course, ଯଦି ଆପଣଙ୍କ ରେଗୁଲାର କୋର୍ସ କରୁଛନ୍ତି, ଡିଷ୍ଟାନ୍ସ ନ କରି ଯଦି ରେଗୁଲାର କୋର୍ସ କରୁଛନ୍ତି, then the appointing authority will certify that the teaching of the school will not be affected by allowing the teacher on leave for such higher studies. ଯଦି ଆପଣ ରେଗୁଲାର କୋର୍ସରେ କରୁଛନ୍ତି, ତେବେ ରେଗୁଲାର କୋର୍ସ ଆପଣଙ୍କର କରିବା ଦ୍ୱାରା ଯେମିତି ଆପଣଙ୍କର ସ୍କୁଲରେ ପାଠପଢ଼ା କିଛି ଏଫେକ୍ଟେଡ୍ ପଡ଼ିବ ନାହିଁ ଆପଣଙ୍କର ଛୁଟିରେ, ତେବେ ଯାଇ ଆପଣଙ୍କୁ ପରମିସନ୍ ମିଳିବ ବୋଲି ଏଥିରେ ଲେଖା ହେଇଛି। The teacher concerned shall have to pursue the study at his own cost. ନିଜ ଖର୍ଚ୍ଚରେ ଟିଚର୍ସ ହାୟର ଷ୍ଟଡି କରିପାରିବେ ବୋଲି ଏଥିରେ ଲେଖା ହେଇଛି। ସେଇଭଳି the period of the leave will be treated as EOL and no financial benefit will be given. ଯଦି ଆପଣ ଯେଉଁ ଲିଭ୍ରେ ରହୁଛନ୍ତି, ଯେଉଁଟା ଆପଣଙ୍କର ଯଦି ରେଗୁଲାର ମୋଡ଼ରେ କରୁଛନ୍ତି, ତେବେ ଆପଣଙ୍କୁ ସେଇ ପିରିୟଡ଼ ପାଇଁ ଦରମା ମଧ୍ୟ ଦିଆଯିବ ନାହିଁ। ସେଭଳି the teacher shall not claim any hike in his her salary due to her his acquiring such higher qualification, training. ତ ଏଇ ଯେଉଁ ଆପଣଙ୍କର ଯେତେବେଳେ ଆପଣଙ୍କର ହାୟର କ୍ୱାଲିଫିକେସନ୍ ବା ଟ୍ରେନିଂ କରୁଛନ୍ତି, ସେତେବେଳେ ଆପଣଙ୍କର ଦରମା ବଢ଼ିବା ପାଇଁ ମଧ୍ୟ କ୍ଲେମ୍ କରିପାରିବେ ନାହିଁ। ସେଇଭଳି the BEO concerned will submit the proposal along with the related documents to the director concerned for consideration. ତ ଆପଣଙ୍କର ବିଓ ତ ବିଭିନ୍ନ ସମସ୍ତ ଡକୁମେଣ୍ଟସ୍ ଆପଣଙ୍କର ଡାଇରେକ୍ଟର ଲେଭେଲରେ ଡିପୋଜିଟ୍ କରିବେ ବୋଲି ଏଥିରେ ଲେଖାଯାଇଛି, ଯେଉଁମାନେ ରେଗୁଲାର କୋର୍ସ କରିବା ପାଇଁ ଚାହୁଁଛନ୍ତି। ଡିଷ୍ଟାନ୍ସ ପାଇଁ ଆପଣଙ୍କର ଏତେ କିଛି ଦରକାର ନାହିଁ। Necessary format is attached here. ତାପରେ ଦେଖନ୍ତୁ, ଏଇଭଳି ଗୋଟେ ଫର୍ମାଟ୍ ଆପଣଙ୍କର ରହିଛି। ଏଇ ଫର୍ମାଟ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣଙ୍କର ବିଓ ଅଫିସରେ ସବମିଟ୍ କରିବେ। ତାପରେ ଦେଖନ୍ତୁ, application for issue of permission for acquiring higher qualification, name of the teacher, designation, name of the school with address, permanent residential address, contact number ଦେବେ, ଡେଟ୍ ଅଫ୍ ଜଏନିଂ ଦେବେ, ନେମ୍ ଅଫ୍ the course ଦେବେ, nature of the course, regular or correspondence, name of the institution ଦେବେ, name of the board, university ଦେବେ, period of the course, session ଦେବେ, କେତେ ବର୍ଷିଆ କୋର୍ସ ଦେବେ। ତାପରେ whether the requisite qualification for the present post has been obtained or not, ଯଦି ୟେସ୍ ଅର୍ ନୋ ଦେବେ। ତାପରେ ଆପଣଙ୍କର ସିଗ୍ନେଚର ଦେଇଦେବେ, ଡେଟ୍ ଦେଇଦେବେ। ଏଇ ଫର୍ମାଟ୍ଟି ଆପଣ ଫିଲ୍ଅପ୍ କରି ଆପଣଙ୍କର ବିଓ ଅଫିସରେ ଡିପୋଜିଟ୍ କରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆଜି ଏକା ପାଇଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।